ଆସନ୍ତାକାଲି ସରିବ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର। ହାତରେ ଆଉ ମାତ୍ର ଗୋଟିଏ ଦିନ ରହୁଛି। ସେଥିପାଇଁ ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ତିନି ପ୍ରମୁଖ ଦଳର ଉଦ୍ୟମ ଜୋରସୋର ରହୁଛି। ନିଜ ନିଜ ପ୍ରାର୍ଥୀଙ୍କ ସମର୍ଥନରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ ଓ ଦଳୀୟ ନେତା। ବାଲେଶ୍ୱରରେ ବିଜେଡି ପକ୍ଷରୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ନେତା, ଅଭିନେତା ସହ ବିଜେଡି କର୍ମୀଙ୍କ ସହିତ ରାଲି କରୁଛନ୍ତି ବିଜେଡିର ତୁଙ୍ଗ ନେତା। ସେପରି କଂଗ୍ରେସର ପ୍ରାର୍ଥୀ ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ସେପଟେ ଭୋଟ ହାତେଇବା ପାଇଁ ବିଜେପି ମଧ୍ୟ ରାଲି ଏବଂ ଜନସଭାର ଆୟୋଜନ କରୁଛି। ସେପଟେ ଜଗତସିଂହପୁରରେ ତିର୍ତ୍ତୋଲରେ ମଧ୍ୟ ଜମୁଛି ଉପନିର୍ବାଚନର ପ୍ରଚାର। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପାଇଁ ଆଜି ପ୍ରଚାର ମଇଦାନରେ ବିଜେଡିର ତୁଙ୍ଗ ନେତା ଡେରା ପକାଇଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ବିଶାଳ ରାଲି କରି ଭୋଟ ଭିକ୍ଷା କରୁଛନ୍ତି ଦଳୀୟ ନେତା ଓ କର୍ମୀ। ଆସନ୍ତା 3 ତାରିଖରେ ଭୋଟ ପଡ଼ିବ, ସେଥିପାଇଁ ଆସନ୍ତାକାଲି ସରିବ ପ୍ରଚାର କାମ। ଏହାକୁ ଦୃଷ୍ଟିରେ ରଖି ପ୍ରଚାର ମଇଦାନରେ ଏବେ ବିଜେଡିର ହେଭିୱେଟ୍ ନେତାଙ୍କର ଭିଡ଼ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା ପାଇଁ ବାଲେଶ୍ୱର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସୁମନା ପରିଡ଼ା ଏବଂ ତା ସହିତ ତିର୍ତ୍ତୋଲରୁ ଯୋଡ଼ି ହେଉଛନ୍ତି ଆମ ପ୍ରାର୍ଥୀ ଯିଏକି ଅଛନ୍ତି ବର୍ତ୍ତମାନ ସମୟରେ ସୋମନାଥ ଯୋଡ଼ି ହେଉଛନ୍ତି। ତେବେ ସୋମନାଥ, ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ କେମିତି ରହିଛି ନିର୍ବାଚନୀ ପ୍ରଚାର ମାହୋଲ ଏବଂ ବର୍ତ୍ତମାନ ସମୟରେ ପ୍ରଚାରକୁ କେତେ ଜୋରଦାର କରାଯାଇଛି?
ଦେଖନ୍ତୁ ସୌମ୍ୟା, ଗତକାଲି ଆସନ୍ତାକାଲି ଗୋଟେ ଦିନ ମାତ୍ର ଆଉ ବାକି ରହିଲା ପ୍ରଚାର ପାଇଁ ଏବଂ ଯେହେତୁ ଗୋଟେ ଦିନ ବହୁତ କମ୍ ସମୟ ରହୁଛି, ତେଣୁ ସବୁ ଦଳର ଯେଉଁ ତିନୋଟି ପ୍ରମୁଖ ଦଳ ଅଛି, ସେ ତିନୋଟି ପ୍ରମୁଖ ଦଳମାନେ ସେମାନଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି କଥା ଯଦି ଆମେ କହିବା, ଆଜି ବିଜେଡ଼ିର ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ବିଜେଡ଼ିର ଦଳର ମନ୍ତ୍ରୀ ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ପ୍ରଶାନ୍ତ ମୁଦୁଲି, ସାଂସଦ ରାଜଶ୍ରୀ ମଲ୍ଲିକ, ଏମାନେ ସମସ୍ତେ ଆଜି ହାଇ ଭୋଲ୍ଟେଜ ପ୍ରଚାର କରିଛନ୍ତି। ଦଳୀୟ ପ୍ରାର୍ଥୀ ବିଜୟ ଶଙ୍କରକୁ ନେଇକି ରଘୁନାଥପୁର ବ୍ଲକରେ ଗୋଟେ ପ୍ରଚାରକୁ ଜୋରଦାର କରାଯାଇଛି। ଆମେ କହିପାରିବା ପାଖାପାଖି 9ଟି ପଞ୍ଚାୟତ ଆଜି ପ୍ରାର୍ଥୀ ବୁଲିକି ଘର ଘର ବୁଲିକି ସେମାନେ ଭୋଟ ଭିକ୍ଷା କରିଛନ୍ତି। ଏବଂ ବିଜେପିର ଆଜି ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ଆସିଥିଲେ ରାଜକିଶୋର ବେହେରାଙ୍କୁ ସାଙ୍ଗରେ ଧରିକି, ସେ ମଧ୍ୟ ହାଇ ଭୋଲ୍ଟେଜ ପ୍ରଚାର କରିଛନ୍ତି। ଏବଂ ଆମେ ଯଦି କଂଗ୍ରେସକୁ ଆସିବା, କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ହିମାଂଶୁ ଭୂଷଣ ମଲ୍ଲିକ, ତାଙ୍କ ସହିତ ସୁରେଶ ରାଉତରାୟ, ଜଟଣୀର ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ସତ୍ୟପ୍ରକାଶ ନାୟକ ଏବଂ କଂଗ୍ରେସର ଯୁବ ନେତୃତ୍ୱମାନେ ରହିକି ସେମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ଏବଂ କିଭଳି ଭାବରେ ଏଇ ଯେଉଁ ଦୁଇ ଦିନ 2-3 ଦିନ ଆଉ ଯେଉଁ ସମୟ ରହିଲା, ଏଇ ସମୟକୁ କେମିତି ସଦ୍ବିନିଯୋଗ କରାଯାଇପାରିବ ତାକୁ ନେଇକି ସବୁ ଦଳମାନେ ଫୋକସ୍ କରୁଛନ୍ତି। ଲୋକଙ୍କର ମୁଡ୍ କିଭଳି ରହିଛି ଏବଂ କେମିତି ଏଇ କମ୍ ସମୟ ଭିତରେ ଅଧିକରୁ ଅଧିକ ଲୋକଙ୍କୁ ନିଜ ସପକ୍ଷରେ ମତଦାନ କରିବା ପାଇଁକି ଗୋଟେ ଯୋଜନା ପ୍ରସ୍ତୁତ କରୁଛନ୍ତି।
ନିହାତି ରୂପେ ଲୋକଙ୍କର ମୁଡ୍ କଣ ରହିଛି ଏବଂ ଏହି କମ୍ ସମୟ ଭିତରେ କେଉଁଭଳି ଭାବେ ଲୋକଙ୍କୁ ଆକୃଷ୍ଟ କରାଯାଇପାରିବ, ସେଥିପାଇଁ ଏକ ପ୍ରକାର ରଣନୀତି ପ୍ରସ୍ତୁତ କରୁଛନ୍ତି ସବୁ ଦଳ। ତେବେ ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ବାଲେଶ୍ୱରରେ ଯୋଡ଼ି ଅଛନ୍ତି। ସୌମ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଚାରକୁ ଜୋରଦାର କରାଯାଉଛି ଏବଂ ତିନି ପ୍ରମୁଖ ଦଳ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ବଡ଼ ବଡ଼ ନେତାଙ୍କୁ ଦେଖିବାକୁ ମିଳୁଛି ଏବଂ ସମସ୍ତେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ବିକାଶକୁ ମୁଦ୍ଦା କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। କେମିତି ଦେଖୁଛନ୍ତି ମୋଟାମୋଟି ଚିତ୍ର ବାଲେଶ୍ୱରରେ?
ନିଶ୍ଚିତ ରୂପେ ସୌମ୍ୟା, ଉପନିର୍ବାଚନର ଯେଉଁ ପ୍ରଚାର ପର୍ବ ରହିଛି ତାହା ଆସନ୍ତାକାଲି 5ଟା ସୁଦ୍ଧା ଶେଷ ହୋଇଯିବ। ତେଣୁ ତାକୁ ଆଖି ଆଗରେ ରଖି ତିନି ପ୍ରମୁଖ ରାଜନୈତିକ ଦଳ ସହ ଯେଉଁ ସ୍ୱାଧୀନ ପ୍ରାର୍ଥୀମାନେ ଅଛନ୍ତି ସେମାନେ ସମସ୍ତେ ଏକ ପ୍ରକାର ପ୍ରଚାର କାର୍ଯ୍ୟକୁ ଜୋରଦାର କରିଦେଇଛନ୍ତି ଏବଂ ପ୍ରଚାର ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ସବୁ ରାଜନୈତିକ ଦଳର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ଯେଉଁ ତୁଙ୍ଗ ନେତାମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ବାଲେଶ୍ୱର ଏବଂ ତିର୍ତ୍ତୋଲଠାରେ ଡେରା ପକାଇଛନ୍ତି। ଡୋର ଟୁ ଡୋର କ୍ୟାମ୍ପେନିଂ କିଏ କରୁଛି ତ କିଏ ବାଇକ୍ ରାଲି ମାଧ୍ୟମରେ ଲୋକଙ୍କ ନିକଟକୁ ଯାଉଛି, ଲୋକଙ୍କ ଘରକୁ ଯାଇକି ବିକାଶର ନାରା କଥା ଦିଆଯାଉଛି, ବିକାଶ କଥା କୁହାଯାଉଛି, ନିର୍ବାଚନ ମଣ୍ଡଳୀର କେଉଁଭଳି ସର୍ବାଙ୍ଗୀନ ବିକାଶ ହେବ ସେ ନେଇ ଅନେକ ପ୍ରତିଶ୍ରୁତି ବର୍ତ୍ତମାନ ସମୟରେ ଯେଉଁ ରାଜନୈତିକ ଦଳର ପ୍ରାର୍ଥୀମାନେ ରହିଛନ୍ତି ସେମାନେ ଭୋଟରଙ୍କୁ ଦେଉଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭୋଟର କାହାକୁ ବାଛିବେ ତାହା 3 ତାରିଖ ଦିନ ଜଣାପଡ଼ିବ, କାରଣ 3 ତାରିଖ ଯେହେତୁ ଭୋଟ ଗ୍ରହଣ ଅଛି, 3 ତାରିଖ ଦିନ ଏମାନଙ୍କର ଭାଗ୍ୟ ବାଲଟ ପେପରରେ ହେଉ ଅବା ଭୋଟିଂ ମେସିନରେ ହେଉ ତାହା ସିଲ୍ ହୋଇଯିବ ଏବଂ ତାପରେ ଜଣାପଡ଼ିବ ଲୋକମାନେ କାହାକୁ ପସନ୍ଦ କରିଛନ୍ତି। କିନ୍ତୁ ଆମେ ଯଦି ବିଶେଷ କରି ଦେଖିବା ଯେଉଁ ରାଜନୈତିକ ଦଳର ପ୍ରାର୍ଥୀମାନେ, କଂଗ୍ରେସ କଥା ଦେଖିବା ବା ବିଜୁ ଜନତା ଦଳ କଥା ଦେଖିବା ବା ଭାରତୀୟ ଜନତା ପାର୍ଟି କଥା ଦେଖିବା, ଏଥିସହିତ ସ୍ୱାଧୀନ ପ୍ରାର୍ଥୀ ବେଣୁ ମଉସାଙ୍କୁ ମଧ୍ୟ ଆମେ ହେୟଜ୍ଞାନ କରିବା ନାହିଁ, କାରଣ ଆପଣ ଦେଖିଥିଲେ ତାଙ୍କର ଯେଉଁ ରାସ୍ତା ରହିଥିଲା ସାଇକେଲରୁ ଆରମ୍ଭ କରିଥିଲେ ପ୍ରଚାର ଏବଂ ମର୍ସିଡିଜରେ ତାଙ୍କ ପ୍ରଚାର ବର୍ତ୍ତମାନ ସମୟରେ ହେଉଛି, ତେଣୁ ତାଙ୍କୁ ମଧ୍ୟ ଆମେ ଅଣଦେଖା କରିବା ନାହିଁ। ତା ସହିତ ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ରହିଛନ୍ତି ତାଙ୍କର ଯେଉଁ ତୁଙ୍ଗ ନେତାମାନେ ରହିଛନ୍ତି ସେମାନେ ଏକ ପ୍ରକାର ଏଠାରେ ଡେରା ପକାଇଛନ୍ତି। ଚାରିଆଡ଼େ ପ୍ରଚାର ପର୍ବକୁ ଜୋରଦାର କରାଯାଇଛି, ଘରକୁ ଘର ଯାଉଛନ୍ତି ନେତା, କିଏ ହାତ ଯୋଡ଼ୁଛି, କିଏ ଗୋଡ଼ ତଳେ ପଡ଼ୁଛି, ଏଭଳି ଦୃଶ୍ୟ ବର୍ତ୍ତମାନ ସମୟରେ ବାଲେଶ୍ୱରରେ ଦେଖିବାକୁ ମିଳିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ବା ବାଲେଶ୍ୱର ଜିଲ୍ଲା କଥା ଆମେ ଦେଖିବା, 8ଟି ନିର୍ବାଚନ ମଣ୍ଡଳୀ ଏଠି ଅଛି ଏବଂ 8ଟିରୁ ଗତ ନିର୍ବାଚନରେ 6ଟିରେ ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା ଏବଂ 2ଟିରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଥିଲା। ଏବଂ ଆମେ ତା ପୂର୍ବରୁ 2014 କଥା ଦେଖିବା, 14ରେ 8ଟି ସେଇ ନିର୍ବାଚନ ମଣ୍ଡଳୀରୁ 7ଟି ବିଜୁ ଜନତା ଦଳ ଜିତିଥିଲା, ଗୋଟିଏ ଭାରତୀୟ ଜନତା ପାର୍ଟି ଜିତିଥିଲା। ତେଣୁ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଅଧୀନରେ ଯେହେତୁ ଏହି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ରହିଥିଲା, ତ ଏହି ନିର୍ବାଚନ ମଣ୍ଡଳୀରେ ଯେତେବେଳେ ମୃତ୍ୟୁ ହୋଇଗଲା ବିଧାୟକଙ୍କର, ତାଙ୍କ ପୁଅ ଯେତେବେଳେ ଠିଆ ହୋଇଛନ୍ତି, ତ ସିଏ ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ତାଙ୍କର ଯେଉଁ ପୂର୍ବ ସିଟ୍ଟିକୁ ବଜାୟ ରଖିବାକୁ ପ୍ରାଣପଣେ ଉଦ୍ୟମ କରିଛନ୍ତି। ଅନ୍ୟପଟେ ଆମେ ଯଦି ବିଜୁ ଜନତା ଦଳ କଥା ଦେଖିବା, ଏକ ସାମାନ୍ୟ ପ୍ରଶ୍ନ ବର୍ତ୍ତମାନ ବାଲେଶ୍ୱର ସଦର ଆସନ ସେମାନଙ୍କ ପାଇଁ।
ନିହାତି ରୂପେ ସୌମ୍ୟଜିତ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ସବୁ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ଯେହେତୁ ଆସନ୍ତାକାଲି ପ୍ରଚାର ସରୁଛି ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍କୁ ଜୋରଦାର କରାଯାଉଛି, ବଡ଼ ବଡ଼ ନେତାଙ୍କର ଡେରା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ କେଉଁଭଳି ଭାବରେ ଲୋକଙ୍କ ନିକଟରେ ପହଞ୍ଚିବେ ଏବଂ ବିକାଶକୁ ମୁଦ୍ଦା କରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ଦଳ ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଏବଂ ବହୁତ ବହୁତ ଧନ୍ୟବାଦ ସୋମନାଥ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅପଡେଟ୍ ସୂଚନା ରଖୁଥିଲେ ବାଲେଶ୍ୱର ଏବଂ ତିର୍ତ୍ତୋଲରୁ।